ବିଷ୍ଣୁ କହିଲେ, ମୁଁ ବହୁତ ଦିନ ଯାଇନି ନିରାକାର ବିଷ୍ଣୁଙ୍କ ଦ୍ୱାରକୁ, ନିରାକାର ବିଷ୍ଣୁଙ୍କ ଦ୍ୱାରେ ଟିକେ ଦର୍ଶନ କରିବି। ଏ କଥା ବୃନ୍ଦାବତୀ ଆଉ ଚିହ୍ନି ପାରିଲେନି ଯେ ଇଏ ମାନବ ବିଷ୍ଣୁ ଜଳନ୍ଧର ରୂପ ଧାରଣ କରିଛି, ଆଉ ଇଏ ଅସୁର ରୂପରେ ଆସି ମୋତେ ସାଙ୍ଗରେ ଧରିଯିବେ, ସତୀତ ହରଣ କରିବ ବୋଲି। ଏ କଥା ବୃନ୍ଦାବତୀ ଆଉ ଜାଣିପାରିଲେନି। ନ ଜାଣି ବୃନ୍ଦାବତୀର ମାନବ ବିଷ୍ଣୁ ଜଳନ୍ଧର ଅସୁର ରୂପ ଧାରଣ ସାଙ୍ଗ ହେଇକିରି ଦି ଜଣ ସାଙ୍ଗସାଥି ହେଇ ଦି ଜଣ ନିରାକାର ବିଷ୍ଣୁଙ୍କର ଦ୍ୱାରରେ ପହଞ୍ଚିଲେ। ନିରାକାର ବିଷ୍ଣୁଙ୍କ ଦ୍ୱାରେ ବୃନ୍ଦାବତୀ ନୃତ୍ୟ କଲେ, ନିରାକାର ବିଷ୍ଣୁଙ୍କର ନାମ ନେଲେ। ସେହି ସମୟରେ ମହାନିତ୍ୟର ରାଧା ବାହାରିକି କହିଲେ, ବୃନ୍ଦାବତୀ, ଏ କିଏ ତମର ସାଙ୍ଗରେ ଆସିଛି? ବୃନ୍ଦାବତୀ କହିଲେ, ସ୍ୱାମୀ। ମହାନିତ୍ୟ ରାଧା କହିଲେ, ଏ ତ ମାନବ ବିଷ୍ଣୁ, ଏ ତ ମାନବ ବିଷ୍ଣୁ ଜଳନ୍ଧର ରୂପ ଧାରଣ କରି ଆସିଛି। ଏ ତୋର ସତୀତ ହରଣ କଲେ, ତୁ ମହାପାପିଷ୍ଟ ଅସତୀ ବିଟପି ଆଜି ଠାରୁ। ଏକଥା କହି ବୃନ୍ଦାବତୀ କି ମହାନିତ୍ୟ ରାଧା ଅଭିଶାପ ଦେଲେ। ତ୍ରିପୁରା କ'ଣ ଅଭିଶାପ ଦେଲେ ନା, ତ୍ରିପୁରାକୁ ଆଜ୍ଞା ଦେଲେ ରାଣୀ, ମର୍ତ୍ତପୁରେ ଯାଉ ତୁ ହେଲୁ ଦୁଚାରିଣୀ, ଗୋପୀଙ୍କର ବେଶ ଘେନି ଏଠାରେ ନଥାଅ, ଘେନି ମର୍ତ୍ତପୁରେ ଯାଅ। ଏତେ ନିନ୍ଦା କରାଇଲେ ତୋତେ ବାସୁଦେବ, ତୋ ପାପେରେ ପାଷାଣ ସ୍ୱରୂପ ସେ ହୋଇବ। ଆମ୍ଭେ ବର ଦେଉଅଛୁ ତୋତେ ଶୁଦ୍ଧ ଚିତେ, ଆମ୍ଭେ ବର ଦେଉଅଛୁ ତୋତେ ଶୁଦ୍ଧ ଚିତେ, ମାନବ ବିଷ୍ଣୁ ଶିରେ ବସିବୁ ତୁ ହିଁ ନିତେ। ନିରାଧାର ରାଧା ବାକ୍ୟ ତ୍ରିପୁରା ଯେ ଶୁଣି, ନିତ୍ୟ ସ୍ଥଳରୁ ବିଦାୟ ହେଲେ ସେ ତରୁଣୀ। ତୁଳସୀର କଥା ଶୁଣି ନଉ କି ପାର୍ଥ, ତୁଳସୀର ପତ୍ର ପୁଷ୍ପ ତେଣୁ ମୋର ମତ। ତେଣୁ ମାନବ ବିଷ୍ଣୁଙ୍କର ମୁଣ୍ଡରେ ଜଳନ୍ତୁ, ମାନବ ବିଷ୍ଣୁଙ୍କର ମୁଣ୍ଡରେ ବୃନ୍ଦାବତୀ ବସିଛି, କିନ୍ତୁ ବିଷ୍ଣୁ ଭୁଲ କରିବାରୁ ଆଉ ତା ମୁଣ୍ଡରେ ବୃନ୍ଦାବତୀ ଚଢ଼ି ହେଉଛି ଆଉ ଦୁଚାରିଣୀ ହେଇଛି। ହେବା ପରେ ଜଳନ୍ଧର ଦେହତ୍ୟାଗ କଲା ପରେ ବଜ୍ରକୀଟ ହେଲେ। ଆଉ ମହାନୀ ବିଷ୍ଣୁକୁ ବୃନ୍ଦାବତୀ ଅଭିଶାପ ଦେଲେ, ତୁ ଯା ପାପିଷ୍ଟ, ଗଣ୍ଡକୀ ନଦୀରେ ବୁଡ଼ି ରହିବୁ, ଗଣ୍ଡକୀ ନଦୀରେ ବୁଡ଼ି ରହି ପଥର ହୋଇ ରହିବୁ। ଜଳନ୍ଧର ମଲା ପରେ ବଜ୍ରକୀଟ ହୋଇ ତୋତେ କାଟିବେ, ବଜ୍ରକାପ୍ତା ଶାଳଗ୍ରାମ ହିସାବରେ ଲୋକ ଗ୍ରହଣ କରିବେ। ବୃନ୍ଦାବତୀ କି ଅଭିଶାପ ଦେଲେ ବିଷ୍ଣୁ, ତୁ ଯା ଭସ୍ମ ହେଇଯା। ଭସ୍ମ ହେଇଯା କହିବାରୁ ବୃନ୍ଦାବତୀ ଭସ୍ମ ହେଲେ। ଆଉ ମାନବା ବିଷ୍ଣୁ ଗଣ୍ଡକୀ ନଦୀରେ ବୁଡ଼ି ରହିଲେ ପଥର ହେଇକିରି। ତାକୁ ସେ ପଥରକୁ ଛାଣି ଆଣି ବିକା ହେଉଛି। ଭାଗବତ ଟୁଙ୍ଗି ଘରରେ ତମ୍ବା ଥାଳିଆରେ ରଖିକିରି ଓଁ ନମ ବାସୁଦେବ ବୋଲି ଫୁଲ ପାଣି ଦଉଛି। କେତେ ଦୂରର କଥା। ବୃନ୍ଦାବତୀ ଅଭିଶାପରେ, ମାନବ ବିଷ୍ଣୁଙ୍କର ଅଭିଶାପରେ ବୃନ୍ଦାବତୀ ଭସ୍ମ ହେଲେ। ତାକୁ ଲକ୍ଷ୍ମୀ, ଶାରଦା, ସରସ୍ୱତୀ, ପାର୍ବତୀ ଈଶ୍ୱରାଯୁକ୍ତ କରିବାରୁ ବନସ୍ପତି, ଉଦ୍ଭିଦ, ବୃକ୍ଷ, ଗୁଲମ ଗଛ ଜାତ ହେଲେ, ତୁଳସୀ ଗଛ। ତାକୁ କୁକୁର ମୁତୁଛେ, ଆଉ ମଧ୍ୟ ତାକୁ ବନଶୁଦ୍ଧି ବିଜ୍ଞାନରେ ଆୟୁର୍ବେଦିକ ଔଷଧରେ ଲାଗୁଛି। ତୁଳସୀ ପତ୍ର ଖାଇଲେ, ଗୋଲମରିଚ ଅଦା ଖାଇଲେ ଝାଡ଼ା କରେଇବ, ଜ୍ୱର କମେଇବ, କିନ୍ତୁ ବୈକୁଣ୍ଠ ନେଇପାରିବେନି, ଆଉ ବୈକୁଣ୍ଠ ଯାଇପାରିବେନି। ଆଉ ସେ ବୈକୁଣ୍ଠ ଛାଡ଼ିକିରି ଆସିଛନ୍ତି, ମର୍ତ୍ତ୍ୟରେ ଅଛନ୍ତି। ଆଉ ଅନେକ ଲୋକ କହନ୍ତି, ଏମାନେ ଅଲେଖ ଲୋକ କିଛି ଜାଣିଲେନି, ପୁରାଣ ପାଠରେ ଲେଖା ଅଛି, ଦେଖ ଆଖି ପକେଇକିରି କୋଉଟା ସତ୍ୟ, ଅନାଦି ପରବ୍ରହ୍ମ ସତ୍ୟ କି ଆଉ ସତ୍ୟ। ସେଗୁଡ଼ା ମିଥ୍ୟା ଗୁଡ଼ାକୁ ଭଣ୍ଡେଇକିରି ପଇସା ନେଇ ଖାଉଛନ୍ତି।